ତାଉତେ ପ୍ରଭାବରେ ଉତ୍ତର ଭାରତରେ ବର୍ଷା ଲାଗି ରହିଥିବା ବେଳେ ଆଜି ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ରାଜସ୍ଥାନ, ଦିଲ୍ଲୀ ଏନ୍ସିଆର୍, ଉତ୍ତରପ୍ରଦେଶ, ହରିୟାଣାରେ ଏହାର ପ୍ରଭାବ ପଡ଼ିଛି। ଏହା ସହିତ ଦିଲ୍ଲୀ ଏନ୍ସିଆର୍ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି ରାତିରେ ଏହି ସବୁ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରକୋପ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆଗାମୀ 6 ଘଣ୍ଟା ଯାଏଁ ଗୁଜରାଟରେ ତାଉତେର ପ୍ରଭାବ ରହିବ ବୋଲି କହିଛି ଆଇଏମ୍ଡି। ଧୀରେ ଧୀରେ ଏହା ଡିପ୍ ଡିପ୍ରେସନରୁ ଡିପ୍ରେସନରେ ପରିଣତ ହୋଇ ଦୁର୍ବଳ ହେଉଛି।